ମୋ ସାଇକେଲ କେବଳ ସରକାରୀ ଦଳର ପକେଟ ଗରମ ପାଇଁ। 2018 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସାଇକେଲ ଯୋଜନାକୁ ଉଦ୍ଘାଟନ କରିଥିଲେ। 10,000 ଟଙ୍କିଆ ସାଇକେଲକୁ 25,000 ଦେଇ କିଣିଲେ। ପରେ 600 ଟଙ୍କାରେ କବାଡ଼ିଆକୁ ବିକିଲେ। କିଣିଲା ବେଳେ 2000 ଖଣ୍ଡ ସାଇକେଲ କିଣିଥିଲେ। ମଝିରେ 800 ସାଇକେଲ କୁଆଡ଼େ ଗାୟବ ହେଲା ଯେ କେହି ବି ପାଟି ଫିଟେଇଲେନି। ରକ୍ଷଣାବେକ୍ଷଣ ଅଭାବରୁ ମୋ ସାଇକେଲ କେବେ ନାଳରୁ ତ କେବେ ଗଛ ଉପରୁ ମିଳିଲା। ଏମିତିକି ସାଇକେଲକୁ ଲୋକେ କନ୍ଥା ଶୁଖେଇବାରେ ମଧ୍ୟ ବ୍ୟବହାର କରିଛନ୍ତି। କେବଳ ଏତିକି ନୁହଁ, ସାଇକେଲ ଟ୍ରାକ୍ ତିଆରି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ରାସ୍ତା କଡ଼ରେ ନାଲି ନେଳି ରଙ୍ଗ ଲଗେଇ ଲୁଟିବା ସହ ରାସ୍ତାକୁ ସଂକୁଚିତ ମଧ୍ୟ କଲେ। ଦେଢ଼ ବର୍ଷ ତଳେ କିଛି ସ୍ଥାନରେ ସାଇକେଲ ଟ୍ରାକ୍ରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜାଲି ବ୍ୟାରିକେଡ୍ ଲଗେଇଥିଲେ। ଏବେ ଫେର ତାକୁ କାଢ଼ି ନେଇ କବାଡ଼ିଆକୁ ବିକିଦେଲେ। କହିଲେ କ'ଣ ନା ସାଇକେଲ ଚାଳକଙ୍କ ପାଇଁ ଅସୁବିଧା ହେଲା। ବ୍ୟାରିକେଡ୍ କାମରେ ଲାଗିବ କି ନାହିଁ ତାକୁ ଯାଞ୍ଚ ନ କରି କେମିତି 50 ଲକ୍ଷ ଖର୍ଚ୍ଚ କରିଦେଲ? ସତେ ଯେମିତି ସରକାରୀ ଅର୍ଥ ୟାଙ୍କ ବାପାଙ୍କ ସମ୍ପତ୍ତି।